ପ୍ରିୟ ବନ୍ଧୁଗଣ, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଚାଲନ୍ତୁ ଆଜି ଜାଣିନେବା ବିଏଲ୍ଓ ମାନଙ୍କ ସମ୍ପର୍କିତ ଏକ ଆପ୍ ସମ୍ବନ୍ଧିତ ଖବର ଉପରେ। ମୋର ପ୍ରିୟମାନେ, ଆପଣମାନେ ପୂର୍ବରୁ ଗାରୁଡ଼ ଆପ୍ରେ ସମସ୍ତ ତଥ୍ୟ ଗୁଡ଼ିକ ଆଉ ଯାହା ଫିଲ୍ଅପ୍ କରୁଥିଲେ କିମ୍ବା ଡିଲିଟ୍ କରୁଥିଲେ, ଯାହା ବି କରୁଥିଲେ ଗାରୁଡ଼ ଆପ୍ ମାଧ୍ୟମରେ, କିନ୍ତୁ ବର୍ତ୍ତମାନ ଏବେ ବଦଳି ଯାଇଛି। ଆପଣମାନଙ୍କୁ ମୁଁ ଦେଖେଇବି, ପ୍ଲେ ଷ୍ଟୋରକୁ ଯିବି। ତ ଆପଣମାନେ ବିନା ସ୍କିପ୍ରେ ଶେଷ ଯାଏ ଦେଖନ୍ତୁ ତ କେମିତି ବିଏଲ୍ଓ ଆପ୍ରେ ଆପଣମାନେ ଗାରୁଡ଼ ଆପ୍ ପରି ତାହାକୁ ବ୍ୟବହାର କରିବେ। ତ କିଛି ତଫାତ୍ ଏଥିରେ ବାରି ହେବାକୁ ପଡ଼ୁଛି। ତ ଚାଲନ୍ତୁ ତା ଆରମ୍ଭ କରିବା ବିଏଲ୍ଓ ସମ୍ପର୍କିତ କିଛି ତଥ୍ୟ ଉପରେ। ଆପଣମାନେ ପ୍ଲେ ଷ୍ଟୋରକୁ ଯିବେ, ଗଲା ପରେ ଟାଇପ୍ କରିନେବେ ବିଏଲ୍ଓ ଆପ୍। ପ୍ରଥମେ, ସରି, ଭୁଲ ତଥ୍ୟ ଆସିଲା, କ୍ଷମା ଚାହିଁବି। ବିଏଲ୍ଓ ଆପ୍, ଆପଣମାନେ କ'ଣ କରିବେ? ବିଏଲ୍ଓ ଆପ୍ କ୍ଲିକ୍ କରିବେ। ଦେଖନ୍ତୁ, ପୂର୍ବରୁ ମୋର ରହିଛି, ତ ଆପଣମାନଙ୍କୁ ମୁଁ ଦେଖାଇବାକୁ ଚାହିଁବି। ଆପଣମାନେ ଦେଖିନିଅନ୍ତୁ, ଓପେନ୍ କଲି। ଓପେନ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆପଣମାନେ ପାଇବେ। ଏହିପରି ଇଣ୍ଟରଫେସ୍ ପାଇଲା ପରେ ଆପଣମାନଙ୍କର ନିଜର ସ୍ୱ ମୋବାଇଲ ନମ୍ବର ଦେବେ, ଯାହାକି ମୁଁ ମଧ୍ୟ ଦେଉଅଛି। ଦେଲା ପରେ ଆପଣମାନେ ପାସୱାର୍ଡ଼ରେ କ'ଣ ଦେବେ? ମନେ ରଖନ୍ତୁ, Eci@1234 ଆପଣମାନେ ଦେବେ। ତାପରେ ଏହାକୁ ଆପଣମାନେ ରିକ୍ୱେଷ୍ଟ OTP ଡାଏଲ୍ କରିବେ। ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ଯେ ଆପଣମାନଙ୍କୁ ଏକ OTP ଆସିବ ଏହିପରି। ଦେଖନ୍ତୁ, OTPଟି ଏଣ୍ଟ୍ରି କରିବେ, ଯାହା ମୁଁ ବି ଏଣ୍ଟ୍ରି କରୁଛି, 477240। ବର୍ତ୍ତମାନ ଭେରିଫାଇ କରିନେବା। ଏହିପରି ଇଣ୍ଟରଫେସ୍ ପାଇଲା ପରେ ଆପଣମାନେ ଏକ ପାସୱାର୍ଡ଼ କ୍ରିଏଟ୍ କରିବେ। ତ ମୁଁ ବି ଏକ ପାସୱାର୍ଡ଼ କ୍ରିଏଟ୍ କରିନେଉଛି, ଆପଣମାନେ ଦେଖିନିଅନ୍ତୁ। ମୋର ପ୍ରିୟ ବନ୍ଧୁମାନେ, ଏହିପରି ଆପଣମାନେ କ'ଣ କରିବେ? ନ୍ୟୁ ପାସୱାର୍ଡ଼ ଯେତେବେଳେ କ୍ରିଏଟ୍ କରିବେ, ଆପଣମାନେ ପ୍ରଥମେ କ୍ୟାପିଟାଲ ଦେବେ, ସ୍ମଲ୍ ଲେଟର୍ ଆଉ କିଛି ସଂଖ୍ୟା ଦେବେ। ଏହିପରି ଭାବରେ ନ୍ୟୁ ପାସୱାର୍ଡ଼ ଯେତେବେଳେ କ୍ରିଏଟ୍ କରାଯିବ, ତାର କନଫର୍ମ ପାସୱାର୍ଡ଼ ବି ସେମ୍ ରଖିବେ। ତ ଚାଲନ୍ତୁ, ଏହାକୁ କନଫର୍ମ ପାସୱାର୍ଡ଼ ମୁଁ କରିନେଉଛି। ସ୍ପେଶାଲ କ୍ୟାରେକ୍ଟର ମାଗିଲା। ଯେତେବେଳେ ସ୍ପେଶାଲ କ୍ୟାରେକ୍ଟର ମାଗିଛି, ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଆଟ୍ the rate ଦେବାକୁ ବି ପଡ଼ିବ ଆବଶ୍ୟକ ସ୍ଥଳେ। ତ ମୁଁ ଏହାକୁ ବର୍ତ୍ତମାନ ପାସୱାର୍ଡ଼ ଚେଞ୍ଜ ସକ୍ସେସଫୁଲି। ତ ଆପଣମାନେ ପାସୱାର୍ଡ଼ ଏମିତି କ୍ରିଏଟ୍ କରିବେ, ପ୍ରଥମେ କ୍ୟାପିଟାଲ ଲେଟର ଦେବେ, ଧରି ନିଆଯାଉ APPLE apple @2023, ନଚେତ୍ କେବଳ 23 କିମ୍ବା 1234, ଯାହା ବି। ଆଉ ଏହିପରି ଭାବରେ ସ୍ମଲ୍ ଲେଟର ଆସିବ, କ୍ୟାପିଟାଲ ପ୍ରଥମେ ଦେବେ, ସ୍ମଲ୍ ଲେଟର ତାପରେ ଦେବେ, @23, 24, 1234, ଯାହା ବି ଆପଣମାନେ ଦିଅନ୍ତୁ। ଏହିପରି ଭାବରେ ଆପଣମାନେ ଏଇ ଯେଉଁ ବିଏଲ୍ ଆପ୍କୁ ଓପେନ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ଜାଣିସାରିଲେ ଯେ ଓପେନ୍ ହେବା ପାଇଁ କ'ଣ କରିବାକୁ ପଡ଼ୁଛି। ତ ଆପଣମାନେ ଯେଉଁ ଆପ୍ସ ବା ଲଗ୍ଇନ୍ ପାଇଁ ଯେଉଁ OTP ଆସିଥିଲା, ତାପରେ ନ୍ୟୁ ପାସୱାର୍ଡ଼ କ୍ରିଏଟ୍ କଲେ, ସେଥିର ପାସୱାର୍ଡ଼ ଆପଣମାନଙ୍କୁ ଦେବାକୁ ପଡ଼ିବ। ପୁଣି ଦେଖନ୍ତୁ, ବର୍ତ୍ତମାନ ପୁନର୍ବାର OTPଟି ଆସିଯିବ। ତ ଯେଉଁ ପାସୱାର୍ଡ଼ ମୁଁ ଦେଇଥିଲି, ସେଇ ପାସୱାର୍ଡ଼ରେ ମୁଁ ନିଜେ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିଥିଲି, ପୁଣି ଏଥିରେ ବି ତାହାକୁ ଏଣ୍ଟ୍ରି କରି ନେଉଛି। ଆପଣମାନେ କ୍ଲେରିଫାଏ ହେବା ପାଇଁ ପୁନର୍ବାର ମୁଁ ଏହାକୁ ଏଣ୍ଟ୍ରି କରୁଛି। ଯେତେବେଳେ ଓପେନ୍ ହେଇଯିବ, ସେତେବେଳେ ପାର୍ଟ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ପାର୍ଟ ନମ୍ବର ଯେତେବେଳେ ଦେବେ, ସବମିଟ୍ କରିନେବେ। ସବମିଟ୍ କଲା ପରେ ଆପଣ କ'ଣ ଚୁଜ୍ କରିବେ ଲାଙ୍ଗୁଏଜ୍। ଯଦି ମ୍ୟାନୁଆଲି ଦେବେ, ତ ଏଥିରେ ଗୁଡ଼ାଏ ଲାଙ୍ଗୁଏଜ୍ ବି ଆସିଯିବ, ଓଡ଼ିଆ, ତେଲୁଗୁ, ଯାହା ବି। କିନ୍ତୁ ଆପଣ ଯଦି ଇଂଲିଶ ରଖିବେ, ତ ଇଂଲିଶ ଆପଣ ସବମିଟ୍ କରିନେବେ ଆପଣଙ୍କର ସୁବିଧା ପାଇଁ। ତ ଆପଣମାନେ ଦେଖନ୍ତୁ, କ୍ୟାମେରା, ଲୋକେସନ୍, ଇଣ୍ଟରନେଟ୍ ଆଭେଲେବଲ୍, ଯାହା ବି ଆପଣମାନଙ୍କ ଅପସନ୍ ରହିଛି, ଆପଣ ଟିକ୍ ଚିହ୍ନ ଦେବେ। ଆପଣ ସେଥିରେ କାଟିବେ ନାହିଁ, ତାହାକୁ ସବମିଟ୍ କରିନେବେ। ତ ଏହିପରି ଭାବରେ ଆପଣମାନଙ୍କର ସମସ୍ତ ଡାଟା ଆପଣମାନେ ପାଇଯିବେ। ତ ନିହାତି ଆପଣମାନଙ୍କୁ ଏହି ସମ୍ପର୍କିତ ବିଷୟ ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। Thanks for watching this channel. Thank you.